ଦେଖାଯାଉଛି ନା କେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଆଳୁ ତରକାରୀ, ଯାହାକି 15 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଆକୁ ଅରୁଆ ଭାତ ସହିତ ହଉ, ପୁରୀ ବା ରୁଟି ସହିତ ହଉ, ଯେଉଁଥିରେ ଖାଇଲେ ବି ଟେଷ୍ଟ ଲାଗିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ପ୍ରଥମେ ଏଠି ମୁଁ କ'ଣ କରିଛି, ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣ ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ବା ଘିଅ ଭଲ ଭାବରେ ତାତି ଆସିଲା ପରେ ମୁଁ ଏଠି ଦେଇଦେଉଛି ଅଧା ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଠି ଦେଇଦେଉଛି 2ଟି ତେଜପତ୍ର, ଟିକେ ଡାଲଚିନି, ଗୋଟେ ଗୁଜୁରାତି। ଆପଣଙ୍କ ପାଖରେ ଯେତିକି ଗରମ ମସଲା ଥିବ ଗରମ ମସଲା ଦେଇଦେବେ। ଦେଇସାରିଲା ପରେ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବେ। ଏଠି ଆମେ କ'ଣ କରିବା, 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। କଞ୍ଚା ଲଙ୍କା ଦେଲେ ତରକାରୀଟା ବହୁତ ଭଲ ଟେଷ୍ଟ ଆସିଥାଏ। କଞ୍ଚା ଲଙ୍କା ଦେଇସାରି ମୁଁ ଏଠି ଭଲ ଭାବରେ ଟିକେ ଭାଜି ସାରିଲାଣି। ଏବେ କ'ଣ କରୁଛି, ଅଧା ଚାମଚ ଦେଇଦେଉଛି ହିଙ୍ଗ। ହିଙ୍ଗ ଦେଲେ ତରକାରୀ ବହୁତ ଭଲ ବାସ୍ନା ଆସିଥାଏ, ପେଟ ମଧ୍ୟ ଖରାପ ହେଇନଥାଏ। ହିଙ୍ଗ ଦେଇସାରି ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ମୁଁ ଏଠି କ'ଣ କରିଛି, 2ରୁ 3ଟି ଟମାଟୋକୁ କାଟିକି ଦେଇଦେଉଛି। ଏଠି ଆପଣ କ'ଣ କରିବେ, ଟମାଟୋ ପେଷ୍ଟ ୟୁଜ୍ କରିବେନି, କାଟିକି ଟମାଟୋ ୟୁଜ୍ କରିବେ, କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଟମାଟୋକୁ ଦେଇସାରି ମୁଁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଦେଖିପାରୁଥିବେ ମୁଁ ଏଠି ଟମାଟୋକୁ ବହୁତ ଭଲ ଭାବରେ ଭାଜି ସାରିଲାଣି। ଟେଷ୍ଟ ଅନୁସାରେ କ'ଣ କରୁଛି, ଅଧା ଚାମଚ ଏଠି ଦେଇଦେଉଛି ଲୁଣ। ଲୁଣ ଦେବା ମାତ୍ରେ ଟମାଟୋ ଆମର ଶୀଘ୍ର ସିଝି ଯାଇଥାଏ। ଲୁଣ ଦେଇସାରି ମୁଁ ଏଠି ଭଲ ଭାବରେ ଟମାଟୋ ଟିକେ ମିଶାଇ ନେଇ ସାରିଲାଣି। ଏଠି ଆମେ କ'ଣ କରିବା, ଟମାଟୋ ସିଝିବା ପାଇଁ ଅଧା କପ୍ ଖଣ୍ଡେ ପାଣି ଦେଇଦେବା। ପାଣି ଦେଇସାରି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ମିଶାଇ ନେଉଛି। ଥରେ ଏମିତି ନିଶ୍ଚୟ ଆଳୁ ତରକାରୀ ବନାନ୍ତୁ। ଟମାଟୋ ସିଝିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଭର୍ କରି ଛାଡ଼ିଦେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି, ଟମାଟୋ ଟିକେ ସିଝି ଆସି ସାରିଲାଣି। ଏଠି ମୁଁ କ'ଣ କରୁଛି, ଭଲ ଭାବରେ ଟିକେ ସବୁ ଜିନିଷକୁ ମିଶାଇ ନେବି। ଏବେ ଆମର ତରକାରୀର ଭଲ କଲର୍ ଆସିବା ପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ପୁରା ମାର୍କେଟ ପରି କଲର୍ ଆସିବ। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ଚିଲି ପାଉଡ଼ର ନାହିଁ, ଆକୁ ଆପଣ ସ୍କିପ୍ କରିପାରିବେ, ସେମିତି ମଧ୍ୟ ତରକାରୀକୁ ବନେଇ ପାରିବେ। ସବୁ ଜିନିଷକୁ ଦେଇସାରି ମୁଁ ଭଲ ଭାବରେ ଟିକେ ମିଶାଇ ନେଇ ସାରିଲାଣି। ଏବେ ଟମାଟୋ ପୁରା ଭଲ ଭାବରେ ସିଝିବା ପାଇଁ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବେ। ଏଠି 2 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଟମାଟୋକୁ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇ ନେବା। ଟମାଟୋକୁ ଏଠି ମୁଁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଦେଖିପାରୁଥିବେ ପୁରା ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, କିଛି ଗୁଣ୍ଡ ମସଲା ଦେଇଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ମୁଁ ଏଠି କ'ଣ କରୁଛି, ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଟେଷ୍ଟ ଅନୁସାରେ ଅଧା ଚାମଚ ଦେଇଦେଉଛି ଗରମ ମସଲା। ଯଦି ଆପଣଙ୍କୁ ଗରମ ମସଲା ପସନ୍ଦ ନୁହେଁ, ଆପଣ ଗରମ ମସଲା ସ୍କିପ୍ କରିପାରିବେ। ବହୁତ ଭଲ ତରକାରୀର ବାସ୍ନା ଆସିବା ପାଇଁ ମୁଁ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ଏହିପରି ଫାଡ଼ କରି ଦେଇଦେଉଛି। ସବୁ ଜିନିଷକୁ ଦେଇସାରି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ଦେଖିପାରୁଥିବେ ମୁଁ ମସଲାକୁ ବହୁତ ଭଲ ଭାବରେ କଷି ସାରିଲାଣି। ଆପଣ ଯେତେବେଳେ ମନ୍ଦିର ବା ବଜାରରେ ଖାଉଥିବେ, ଟେଷ୍ଟ ଟିକେ ଅଲଗା ଆସୁଥିବ, ବାସ୍ନା ଟିକେ ଅଲଗା ଆସୁଥିବ। ସେଇ ଟେଷ୍ଟ ଆଉ ବାସ୍ନା ଆଣିବା ପାଇଁ ମୁଁ ଏଠି ଦେଇଦେଉଛି ଅଧା ଚାମଚ କସ୍ତୁରୀ ମେଥି, କିଛି ଧନିଆ ପତ୍ରକୁ କାଟିକି ଏଠି ଦେଇଦେଉଛି। ଦେଇସାରି ଆକୁ ଟିକେ କ'ଣ କରିବି, ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ ମୁଁ ମସଲାକୁ ବହୁତ ଭଲ ଭାବରେ କଷି ସାରିଲାଣି। ଯେହେତୁ ଆମେ ଏଠି ଗୁଣ୍ଡ ମସଲା ୟୁଜ୍ କରୁଛେ, ମସଲା ସିଝିବା ପାଇଁ 2ରୁ 3 ଚାମଚ କ'ଣ କରିବା, ପାଣି ଦେଇଦେବା। ପାଣି ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖିପାରୁଥିବେ ମସଲାର କଲର୍ କେତେ ଭଲ ଆସିଲାଣି। ଏବେ କ'ଣ କରିବି, ଯେଉଁ ଆମେ ଗୁଣ୍ଡ ମସଲା ଦେଇଥିଲେ, ମସଲା ସବୁ ସିଝିବା ପାଇଁ 2 ମିନିଟ୍ କଭର୍ କରିକି ଛାଡ଼ିଦେବା। ଆପଣ ଏଠି ବେଶୀ ଛାଡ଼ିବେନି, ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଭର୍ କରି ଛାଡ଼ିଦେବେ। ଏଠି ଆମର 2 ମିନିଟ୍ ହେଇସାରିଲାଣି, ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ମସଲାର କଲର୍ କେତେ ଭଲ ଆସିଲାଣି। ଯେହେତୁ ଆମେ କସ୍ତୁରୀ ମେଥି ଦେଇଛେ, ସେ ମସଲାର କଲର୍ ଟିକେ ଡାର୍କ ରେଡ଼୍ ଆସୁଛି। ସବୁ ମସଲାକୁ ମୁଁ ଏବେ କ'ଣ କରିବି, ଭଲ ଭାବରେ ଟିକେ ମିଶାଇ ନେବି। ଏମିତି ଗୋଟେ ମିନିଟ୍ ପାଇଁ ବିନା କଭରରେ ଭଲ ଭାବରେ କଷି ନେବେ। ତାପରେ 4ରୁ 5ଟି ସିଝା ଆଳୁ ଏଠି ନେଇଛି। ସିଝା ଆଳୁକୁ ଏମିତି ଆପଣ ସ୍ମାସ୍ କରିଦେବେନି, ହାତରେ ଟିକେ ଖଣ୍ଡ ଖଣ୍ଡ ଥିବ, ସେହିପରି ଚକଡ଼ିକି ଦେଲା ଭଳି ଦେଇଦେବେ। ଏଠି ଆପଣ କଞ୍ଚା ଆଳୁ ୟୁଜ୍ କରିବେନି, ସିଝା ଆଳୁ ୟୁଜ୍ କରିବେ, ତରକାରୀ ବହୁତ ଭଲ ଟେଷ୍ଟ ଲାଗିଥାଏ, ବହୁତ ଶୀଘ୍ର ମଧ୍ୟ ବନିଯାଇଥାଏ। ଏବେ କ'ଣ କରିବି, ସବୁ ଆଳୁକୁ ଦେଇ ସାରିଲାଣି। ମସଲା ସହିତ ଆଳୁକୁ 2 ମିନିଟ୍ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ଦେଖିପାରୁଥିବେ ମୁଁ ମସଲା ସହିତ ବହୁତ ଭଲ ଭାବରେ କଷି ସାରିଲାଣି। ଏଠି ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବେ ଗ୍ରେଭି ଅନୁସାରେ। ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ପାଣି ଦେଇସାରି ତରକାରୀକୁ ବହୁତ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି।
ତରକାରୀ ଫୁଟିବା ପାଇଁ ଏଠି ଆମେ କ'ଣ କରିବା, 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି କଭର୍ କରି ଛାଡ଼ିଦେବା। 4ରୁ 5 ମିନିଟ୍ ହେଇସାରିଲାଣି। ମୁଁ ଏବେ କ'ଣ କରୁଛି ନା କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ତରକାରୀ କେତେ ଭଲ ଭାବରେ ଆମର ଏବେ ଫୁଟିକି ରେଡ଼ି ସରିଲାଣି। ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଭାତ ସହିତ ହେଉ ବା ରୁଟି ସହିତ, ଯେଉଁଥିରେ ଖାଇଲେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ପଛରେ ଆମେ କିଛି ଧନିଆ ପତ୍ରକୁ କାଟି ଦେଇଦେବା। କାଟିକି ଦେଇସାରି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମର ବିନା ପିଆଜ ରସୁଣ ଆଳୁ ତରକାରୀ ବନିକି ରେଡ଼ି ସରିଲାଣି। ଆପଣ ଥରେ ଏହାକୁ ନିଶ୍ଚୟ ବନାନ୍ତୁ, ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଧନ୍ୟବାଦ।